ଦର୍ଶକ ବନ୍ଧୁ, ଯାହା ଖବର ଆସି ପହଞ୍ଚୁଛି, ନୟାଗଡ ଯାଦୁପୂରରେ ସାମ୍ବାଦିକମାନେ ଯାଇଥିଲେ ଖବର ସଂଗ୍ରହ କରିବାକୁ, ତାଙ୍କୁ ଯେଉଁ ଆକ୍ରୋଶମୂଳକ ଭାବେ ଆକ୍ରମଣ କରାଯାଇଛି, ଏହା ଏକ ନିନ୍ଦନୀୟ ଘଟଣା। ଏ ଘଟଣା ସମଗ୍ର ଓଡ଼ିଶାରେ ଏକ ଚାଞ୍ଚଲ୍ୟ କରିଛି ବା ଏକ ନିନ୍ଦାଜନକ ଘଟଣା କୁହାଯାଉଛି। ଯେଉଁ ବୁଦ୍ଧିଜୀବୀ ମହଲରେ ଏହାକୁ ନେଇକି ନିନ୍ଦା ମଧ୍ୟ କରାଯାଉଛି, କାହିଁକିନା ଜଣେ ସାମ୍ବାଦିକ କେତେବେଳେ ବି ନିଜ କାର୍ଯ୍ୟରେ ହେଉ ବା ନିଜ କୌଣସି ନିଜ ସମସ୍ୟାକୁ ନେଇ ଉପସ୍ଥାପନା କରିନଥାଏ ବା କୌଣସି ନିଜର ସମସ୍ୟାକୁ ନେଇ ଖବର ପରିବେଷଣ କରିନଥାଏ, ସମାଜର ଖବରକୁ ନେଇ ପରିବେଷଣ କରିଥାଏ। ସେ ଯେହେତୁ ପରୀ ମାମଲା, ପରୀର ମୂଳରୁ କହିବାକୁ ଯାଉଛି କି ପରୀ ଘଟଣା ଦୀର୍ଘ 6 ମାସ 7 ମାସ ଧରି ଥିଲା। ଯେତେବେଳେ ବାପା ମା ଉଭୟ ଆସିଲେ ବିଧାନସଭା ସମ୍ମୁଖକୁ ଆତ୍ମାହୁତି ଦେବା ପାଇଁ, ସେତେବେଳେ ପର୍ଯ୍ୟନ୍ତ ସରକାରୀ ସ୍ତରରେ କିଛି ନଥିଲା, ସମସ୍ତେ ଚୁପଚାପ ଥିଲେ। ଯେତେବେଳେ ବାପା ମା ଆତ୍ମହତ୍ୟା କରିବା ପାଇଁ ଯେଉଁ ଆସିକି ଆତ୍ମହତ୍ୟା କରିବା ପର୍ଯ୍ୟନ୍ତ ଗଲେ, ତାପରେ ଖବର ପ୍ରସାରଣ କରିଥିଲା ସାମ୍ବାଦିକ ବା କୌଣସି ଖବରକାଗଜରେ ବା କୌଣସି ମିଡ଼ିଆ, ସମସ୍ତ ମିଡ଼ିଆ ଏ ଖବରକୁ ପରିବେଷଣ କରିଥିଲେ। କିନ୍ତୁ ଧୀରେ ଧୀରେ ତାହା ଖବର ପରିବେଷଣ କଲା ପରେ ଏସ୍ଆଇଟି ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ, ଏସ୍ଆଇଟି ଗଠନ କରାଗଲା। ଏସ୍ଆଇଟିର ମୁଖ୍ୟ ଦାୟିତ୍ୱରେ ଥିଲେ ଅରୁଣ ବୋଥ୍ରା। ଅରୁଣ ବୋଥ୍ରାକୁ ନେଇ ମଧ୍ୟ ମାମଲା ଧୀରେ ଧୀରେ ହେଲା। ଯେପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ପରୀର ମାମଲାର ସଠିକ ତଦନ୍ତ ହୋଇପାରୁନି, ଯାହାକୁ ନେଇକି ସାଧାରଣ ଜନତା ମଧ୍ୟ ବହୁତ କ୍ଷିପ୍ତ ଅଛନ୍ତି, ଯାହା ପ୍ରକାଶ କରିପାରୁନାହାନ୍ତି। କାହିଁକିନା ଏତେ ଛୋଟିଆ 5 ବର୍ଷର ପରୀ ଯେଉଁ ଥିଲା, ତାକୁ ହତ୍ୟା କରାଯାଇଛି, ତାହାର ତଦନ୍ତ ଆଜି ପର୍ଯ୍ୟନ୍ତ ହୋଇପାରୁନି। ତଦନ୍ତ କୋଉଠି ନା କୋଉଠି ବାଟବଣା ହେଉଛି। ଏହା ଏଇ ଖବର ପରିବେଷଣ କରିବା ଯେତେବେଳେ ସାମ୍ବାଦିକ ଯାଉଛନ୍ତି ଯଦୁପୁରକୁ, ଆଜି ସନ୍ଧ୍ୟାରେ ଯେଉଁ ସାମ୍ବାଦିକ ଯାଇଥିଲେ ଯଦୁପୁରକୁ ଖବର ସଂଗ୍ରହ କରିବା ପାଇଁ, ତାଙ୍କୁ ମାରାତ୍ମକ ଆକ୍ରମଣ କରାଗଲା। ଯେଉଁଭଳି ଆକ୍ରୋଶମୂଳକ ଖବର ଆକ୍ରମଣ କରାଗଲା, ଏହା ଏକ ନିନ୍ଦନୀୟ ଘଟଣା। ଏହାକୁ ନେଇ ମୁଁ ସିଧାସଳଖ ଆଲୋଚନା କରିବି। ଯିଏ ଅଛନ୍ତି ଆମର ସରୋଜ ଅଛନ୍ତି ମୋ ସହଯୋଗୀ। ସରୋଜ, ଏ ଯେଉଁ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଯେଉଁ ସାମ୍ବାଦିକମାନେ ଯାଇଥିଲେ ଖବର ପରିବେଷଣ କରିବା, ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ ନୟାଗଡ଼ ଯଦୁପୁରକୁ, କୌଣସି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଆକ୍ରୋଶ ଅଛି, ସାଧାରଣ ଜନତାଙ୍କର ଆକ୍ରୋଶ ଅଛି, ଆମେ ମାନୁଛୁ, କିନ୍ତୁ ସାମ୍ବାଦିକ ଅନୁଜକୁ ଆକ୍ରମଣ କରିବାର କୌଣସି ଉଦ୍ଦେଶ୍ୟ ନାହିଁ କି ଗୋଟେ ଜଣେ ସାମ୍ବାଦିକ ସେ ବେତନ ପାଉଛି, ତାକୁ ଆକ୍ରମଣ କରିବାର ଅଧିକାର ଆପଣମାନଙ୍କର ନାହିଁ। କାହିଁକିନା ଜଣେ ସାମ୍ବାଦିକ କୌଣସି ମିଡ଼ିଆ କ୍ଷେତ୍ରରେ ସେ କାମ କରୁଛି, ସେ ପଇସା ପାଇଁ କାମ କରୁଛି, ତାଙ୍କୁ ଯେଉଁ ଆକ୍ରୋଶମୂଳକ ଭାବେ ଆକ୍ରମଣ କରାଗଲା, ଏକ ନିନ୍ଦନୀୟ ଘଟଣା। ଖବର ନ ଦେଖିବା ତରିକା ବଦଳାଇ ଦିଅନ୍ତୁ। ଖବର ଯଦି ପରିବେଷଣ କିଏ ତରିକା ବଦଳୁଛି, କିଏ ବଦଳୁନି, ହୁଏତ ଆପଣ ଖବର ନ ଦେଖିପାରନ୍ତି, ହୁଏତ ସେ ଚ୍ୟାନେଲ ବଦଳାଇ ପାରନ୍ତି, ହୁଏତ ଆପଣଙ୍କ ହାତରେ ରିମୋଟ୍ ଅଛି, ଆପଣ ସେ ଚ୍ୟାନେଲ ଦେଖନ୍ତୁନି, କିନ୍ତୁ ଖବରକୁ କେତେବେଳେ ଖବର କଲେକ୍ସନ କରିବାକୁ ଯାଉଥିବା ବା ଖବର ସଂଗ୍ରହ କରିବାକୁ ଯାଉଥିବା ଯେଉଁ ସାମ୍ବାଦିକଙ୍କୁ ଆପଣମାନେ ଆକ୍ରମଣ କରିବା, ଏହା ଏକ ନିନ୍ଦନୀୟ ଘଟଣା। ଏ ନେଇ ସିଧାସଳଖ ଆମେ ଆଲୋଚନା କରିବା। ମୋ ସହଯୋଗୀ ଅଛନ୍ତି ସରୋଜ। ସରୋଜ, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ସମୀର, ଯଦି କହିପାରିବା ଅନୁଜ ଦାସ ଯିଏକି ସମ୍ବାଦ କଲେକ୍ସନ ପାଇଁ ଯାଇଥିଲେ, ନିଜର ବୃତ୍ତିକୁ ସେ ବଞ୍ଚେଇବା ପାଇଁ ଯାଇଥିଲେ, ସେ କୌଣସି ନିଜସ୍ୱ କାମରେ ଯାଇନଥିଲେ କିମ୍ବା କୌଣସି କାହା ପରିପ୍ରେକ୍ଷୀରେ କାମ କରିବା ପାଇଁ ଯାଇନଥିଲେ। ସେ ନିଜର ବୃତ୍ତି, ନିଜର କାମ କାର୍ଯ୍ୟ କରିବା ପାଇଁ ଯାଇଥିଲେ, ସମ୍ବାଦ ସଂଗ୍ରହ କରିବା ପାଇଁ ଯାଇଥିଲେ। ସେତେବେଳେ ତାଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଥିଲା। ଯେତେବେଳେ ତାଙ୍କୁ ଆକ୍ରମଣ କରାଯାଇଥିଲା, ଆମର ଜଣେ ସାମ୍ବାଦିକ ଭାଇ ଆଲୋକ ତାଙ୍କୁ କିଛି ମାତ୍ରାରେ ସାହାଯ୍ୟ କରିବା ପାଇଁ ଆଗକୁ ଆସିଥିଲେ। ଯେତେବେଳେ ଆଲୋକ ସାମ୍ନାକୁ ଆସିଥିଲେ, କିଛି କର୍ମୀ ବା ଗୁଣ୍ଡା କହିପାରିବା ତାଙ୍କ ଉପରେ ମରଣାତ୍ମକ ଆକ୍ରମଣ କରିଛନ୍ତି।
ଏଇଠି ମୁଁ ଆପଣଙ୍କୁ ଅଟକାଇବାକୁ ଚାହିଁବି।
ଦେଖନ୍ତୁ, ବର୍ତ୍ତମାନ
ମୁଁ ଆପଣଙ୍କୁ ଗୋଟେ ମିନିଟ୍, ମୁଁ ଆପଣଙ୍କୁ ଏଇଠି ଅଟକାଇବାକୁ ଚାହିଁବି। ଯେଉଁମାନେ ଆକ୍ରୋଶମୂଳକ ଭାବେ ଆକ୍ରମଣ କରିଛନ୍ତି, ଆପଣ ଦେଖୁଥିବେ ମୁଣ୍ଡରେ ଲାଗିଛି ବିଜେପି କପଡ଼ା, ବିଜେପି କନା ବାନ୍ଧିଛନ୍ତି ବା ବିଜେପିର ପତାକା ଲଗାଇଛନ୍ତି ମୁଣ୍ଡରେ, ଏହା ଏକ ବିଜେପିର ସୁଚିନ୍ତିତ ବା ସୁଷଡ଼ଯନ୍ତ୍ର ବୋଲି ଆପଣ କହିପାରିବେ କି?
ଯଦି କହିପାରିବାନି ସୁଷଡ଼ଯନ୍ତ୍ର ବୋଲି, କିନ୍ତୁ ବିଜେପିର କର୍ମକର୍ତ୍ତାଙ୍କ ଦ୍ୱାରା ହେଇଛି ବୋଲି କହିପାରିବା। କାରଣ ବିଜେପି ଯୋଉ ରାଲି ଭୁବନେଶ୍ୱରରୁ ଯଦୁପୁରକୁ ବାହାରିଥିଲା, ଆଜି ଯଦୁପୁରରେ ପହଞ୍ଚିଥିଲା। ଯଦୁପୁରରେ ଯେତେବେଳେ ପହଞ୍ଚିଥିଲା, ଯଦୁପୁରରେ ସେଇ ସମୟରେ ଏଇ କାଣ୍ଡ ନିଭାଯାଇଥିଲା। ଯଦି ଏଇ କାଣ୍ଡ ନିଭାଇଲା ପରେ ବିଜେପି କର୍ମୀମାନେ ସେଠି ଥିଲେ, ବିଜେପିର ତୁଙ୍ଗ ନେତା ଲେଖାଶ୍ରୀ ସାମନ୍ତରାୟ ପରିକା ତୁଙ୍ଗ ନେତା, ଏମିତି ବିଭିନ୍ନ ତୁଙ୍ଗ ନେତା ସେଠି ଥିଲେ। ତାପରେ ମଧ୍ୟ ଜଣେ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଉଛି। ତେବେ ଟୋଟାଲି ନିନ୍ଦାଜନକ ଘଟଣା, ଗୋଟେ ସାମ୍ବାଦିକଙ୍କୁ ଆକ୍ରମଣ। ଆପଣ ଜାଣିଥିବେ ଅନୁଜ ଦାସ, ଯାହାକୁ ବ୍ୟକ୍ତିଗତ ଭାବରେ ମୁଁ ଜାଣିଛି, ତାଙ୍କର ସମ୍ବାଦ ପରିବେଷଣ ଯୋଉ ଶୈଳୀ ରହିଛି କିମ୍ବା ସମ୍ବାଦ କଲେକ୍ସନର ତରିକା ପୁରା ଭିନ୍ନ, ଅଲଗା ଯୋଉ ସାମ୍ବାଦିକଙ୍କ ମାନଙ୍କ ରୂପରୁ ପୁରା ଭିନ୍ନ ଢଙ୍ଗର। ତାଙ୍କୁ ଯେତେବେଳେ ଆକ୍ରମଣ କରାଯାଉଛି, ଏହା ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଯେଉଁମାନେ ଆକ୍ରମଣ କରିଛନ୍ତି, ପ୍ରଶାସନ ପକ୍ଷରୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ମଧ୍ୟ ଜରୁରୀ ହୋଇପଡ଼ିଛି। ଯେତେବେଳେ ଆମର ଗୋଟେ କହିପାରିବା ତଦନ୍ତ ଶେଷ ହେବାକୁ ଯାଉଛି, ଯେତେବେଳେ ଜଣେ ଗିରଫ ହେଇସାରିଛନ୍ତି, ତାପରେ ମଧ୍ୟ ତଦନ୍ତ ଚାଲିଛି। ୟା ଉପରେ ଆମେ ବାରମ୍ବାର ଫୋକସ୍ ପ୍ଲସରେ ବାରମ୍ବାର ଖବର ପ୍ରସାରଣ କରୁଛୁ ଯେ ତଦନ୍ତ ସେଠି ସଠିକ ଭାବରେ ଚାଲୁ କିମ୍ବା ତଦନ୍ତକୁ ବାଟବଣା କରାଯାଉନି। ତଦନ୍ତ ପରିସରଭୁକ୍ତରେ ଯିଏ ଯିଏ ଆସୁଛନ୍ତି, ତା ଭିତରେ ସମସ୍ତଙ୍କୁ ତଦନ୍ତ କରାଯିବା ଜରୁରୀ ରହିଛି। ଏହାକୁ ଯେତେବେଳେ ସାମ୍ବାଦିକମାନେ ନିଜର ବୃତ୍ତି ବଞ୍ଚାଇବା ପାଇଁ ଯାଉଛନ୍ତି, ସେତେବେଳେ କାହିଁକି ଏମିତି ଆକ୍ରମଣ କରାଯାଉଛି? କଣ ତାଙ୍କର ଭୁଲ କଣ? ସେମାନେ ନିଜର ପେସା ଯୋଉ ରହିଛି ସମ୍ବାଦ, ଯଦି ସାମ୍ବାଦିକମାନେ ସାମ୍ବାଦିକତା ଛାଡ଼ିଦେବେ, ଆପଣଙ୍କ ପାଖରେ ଖବର ପହଞ୍ଚାଇବ କିଏ?
ସାମ୍ବାଦିକଟିଏ ଯେତେବେଳେ ଯାଇଥାଏ, ନିଜ ଜୀବନକୁ ବାଜି ଲଗେଇ ସେ ଖବର ସଂଗ୍ରହ କରିବା ପାଇଁ ଯାଉଛି।
ନିଶ୍ଚିତ ଭାବେ ମୁଁ ଏଇଠି ଅଟକିବା ପାଇଁ ଚାହିଁବି, କାହିଁକି ନା ପରୀ ଯୋଉ ପରୀ ମାମଲା ଥିଲା, ଗୋଟେ ସେନ୍ସିଟିଭ କଥା ଥିଲା କି ପରୀକୁ ଯୋଉ ନ୍ୟାୟ ଦିଆଯାଉନଥିଲା, ଦୀର୍ଘ 6 ମାସ 7 ମାସ ବିତିଗଲା ପରେ ଯେତେବେଳେ ପରୀ ଆସିକି, ପରୀର ବାପା ମା ଆସିକି ଆତ୍ମହତ୍ୟା କରିବା ପାଇଁ ଗଲେ ବିଧାନସଭାକୁ, ସେତେବେଳେ ପର୍ଯ୍ୟନ୍ତ ରାଜ୍ୟ ସରକାର ଚୁପ୍ ଥିଲେ।
ଦେଖନ୍ତୁ ଯେତେବେଳେ
ତାପରେ ଏସ୍ଆଇଟି ପାଇଁ ଗଠନ କରାଗଲା। ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରାକୁ ଦାୟିତ୍ୱ ଦିଆଗଲା। ଅରୁଣ ବୋଥ୍ରା ଧୀରେ ଧୀରେ ଯେତେବେଳେ ପର୍ଦ୍ଦାଫାଶ ହେବାକୁ ଯାଉଛି ଘଟଣାର, ଧୀରେ ଧୀରେ ଦୋଷୀ କୁ ଯେତେବେଳେ ଗିରଫ କରାଯାଉଛି, ତାପରେ ଯଦି ଖବର ସମ୍ବାଦଦାତା ଯେଉଁମାନେ ସମ୍ବାଦ ସଂଗ୍ରହ କରିବାକୁ ଯାଉଛନ୍ତି ବା ଖବର ସଂଗ୍ରହ କରିବାକୁ ଯାଉଛନ୍ତି ଯେଉଁ ସାମ୍ବାଦିକ, ସେମାନେ ନିଜର ବୃତ୍ତି କରୁଛନ୍ତି, ସେମାନେ ଖବର ସଂଗ୍ରହ କରିକି ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛନ୍ତି। ଏହା କ'ଣ ସେମାନଙ୍କର ଭୁଲ କି?
କେବେ ବି ଭୁଲ ନାହିଁ। ଜଣେ ବୃତ୍ତି କରୁଛି। ଆପଣ ଦେଖନ୍ତୁ, ଜଣେ ଯଦି କାର୍ଯ୍ୟ ନିଜର ପେଟ କଥାରେ ଅଛି, ପେଟ ପ୍ରଶ୍ନ ତ ଏଇଟା, ତାପରେ ସାମ୍ବାଦିକତା କିଛି ଖରାପ କାମ ନାହିଁ। ଜଣେ ଆପଣଙ୍କ ଗୋଟେ ସତ୍ୟତା ଉପରେ, ନିଜର ସତ୍ୟତା, ସେ ସତ୍ୟତା ଦେଖାଇବା ପାଇଁ ଆପଣଙ୍କୁ ଯାଇଛି। ହୁଏତ ସିଏ ତାର ତରିକାରେ ଠିକ ଭାବରେ ଦେଖାଉଛି, ଆପଣ ଦେଖିବା ଭୁଲ ହେଇପାରେ, କିମ୍ବା ଆପଣ ଦେଖିବା ଠିକ ହେଇପାରେ, ସିଏ ଦେଖେଇବା ଭୁଲ ହେଇପାରେ। ଯଦି ଆପଣଙ୍କୁ ଭୁଲ ଲାଗୁଛି, ଆପଣ ବନ୍ଦ କରିଦିଅନ୍ତୁ, ଟିଭି ଦେଖନ୍ତୁନି। ଚ୍ୟାନେଲ ବହୁତ ଅଛି ଓଡ଼ିଶାରେ ବର୍ତ୍ତମାନ, ଘରେ ଘରେ ଚ୍ୟାନେଲ, ଯୋଉଠି ଦେଖିବେ ସେଇଠି ଚ୍ୟାନେଲ। ଆପଣଙ୍କ ହାତରେ ରିମୋଟ ଅଛି ବା ହାତରେ ମୋବାଇଲ ଅଛି, ମୋବାଇଲରେ ଅଲଗା ଚ୍ୟାନେଲ ଲଗେଇକି ଆପଣ ଦେଖିପାରିବେ। କିନ୍ତୁ ଜଣେ ସାମ୍ବାଦିକଙ୍କୁ ଆକ୍ରମଣ କରିବା ପାଇଁ କାହାର ଅଧିକାର ନାହିଁ। ଗୋଟେ ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ କରିବା ଦୃଢ଼ ନିନ୍ଦନୀୟ। ଆସନ୍ତା ଦିନରେ ନିହାତି ୟା ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯେଉଁ ଦୁଇ ଜଣ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଛି, ଆପଣ ଦେଖୁଥିବେ ଦୀର୍ଘ ସମୟ ଧରି ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ୟାକୁ ନେଇ ତର୍କ ବିତର୍କ ଲାଗି ରହିଛି। କିନ୍ତୁ ଯେତେବେଳେ ତର୍କ ବିତର୍କ ଲାଗି ରହିଛି, ଯେତେବେଳେ ସାମ୍ବାଦିକଙ୍କୁ ଆପଣ ଦେଖୁଥିବେ ଗୋଟେ ଗଣମାଧ୍ୟମରେ ପ୍ରଚାର ହେଉଛି, ବିଭିନ୍ନ ଯୋଉ ରହିଛନ୍ତି ପ୍ରତିନିଧି ବା ବିଭିନ୍ନ ଓକିଲ ମାନେ ନିଜର ପ୍ରତିକ୍ରିୟା ରଖିଛନ୍ତି, ଆଇନଜୀବୀ ମାନେ ପ୍ରତିକ୍ରିୟା ରଖିଛନ୍ତି। ଏହା ଏପରି ଏକ ଖରାପ କାମ ବା ଏପରି ଏକ ଦଣ୍ଡନୀୟ ଅପରାଧ ଯେ ଏହା ପାଇଁ ଜେଲ ଦଣ୍ଡ ମଧ୍ୟ ହେବା ପାଇଁ ହେଇପାରେ। କାରଣ ଜଣେ ସାମ୍ବାଦିକ, କାର୍ଯ୍ୟରତ ସାମ୍ବାଦିକ, ସେ ଯେତେବେଳେ କାର୍ଯ୍ୟ କରିବା ପାଇଁ ଯାଉଛି, ତାକୁ ବାଧା ଦଉଛନ୍ତି ଆପଣମାନେ। ଯେତେବେଳେ ଆପଣମାନେ ଚାହୁଁଛନ୍ତି ସମ୍ବାଦ ଆମ ପାଖରେ ଠିକ ସମ୍ବାଦ ପହଞ୍ଚୁ, ସେତେବେଳେ ଯେତେବେଳେ ସମ୍ବାଦ କଲେକ୍ସନ ପାଇଁ ଯେତେବେଳେ ସାମ୍ବାଦିକ ଯାଉଛି, ତାକୁ ଆପଣ ବାଧା ଦଉଛନ୍ତି, ସେତେବେଳେ ସଠିକ ସମ୍ବାଦ ଆପଣଙ୍କ ପାଖରେ ପହଞ୍ଚିବ କିପରି? ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ଯଦି କହିବା ଏହାକୁ, ଯୋଉ ଗଣମାଧ୍ୟମ ଆମ ପ୍ରତିନିଧିକୁ ଆକ୍ରମଣ ହେଇଛି, ଯୋଉ ଗଣମାଧ୍ୟମ ମାନେ ଏ ଖବରକୁ ପ୍ରସାର କରୁଛନ୍ତି, ତାଙ୍କୁ ବିଶେଷ ଭାବରେ ଆମେ ଧନ୍ୟବାଦ ଦେବୁ। ଜଣେ ଗଣମାଧ୍ୟମକୁ ଯେତେବେଳେ ଆକ୍ରମଣ ହୁଏ ବା ଗଣମାଧ୍ୟମ ଉପରେ ଯେତେବେଳେ ପାହାଡ଼ ଯୋଉ ବିରୋଧୀ ମାନେ ଆକ୍ରମଣ କରନ୍ତି ବା ଦୁଃଖର ପାହାଡ଼ ଆସେ, ସେତେବେଳେ ଅନ୍ୟ ଗଣମାଧ୍ୟମ ମାନେ ପରିହାସ କରିଥାନ୍ତି। କିନ୍ତୁ ଆଜି ଆମର ଯୋଉ ଫୋକସ୍ ପ୍ଲସର ଭାଇ, ସାମ୍ବାଦିକ ଭାଇ ଆଲୋକ ଭାଇ ଯେତେବେଳେ ଯାଇକି ମାଡ଼ ଖାଇଛନ୍ତି, କିଛି ଗଣମାଧ୍ୟମ ତାକୁ ଲିଡ୍ ଷ୍ଟୋରି କରିକି ଆଜି ବଜାଇଛନ୍ତି ଦିନ ତମାମ। ଆଜି ସନ୍ଧ୍ୟାବେଳୁ ବର୍ତ୍ତମାନ ସୁଦ୍ଧା ଦିନ ତମାମ ତାକୁ ଫଲୋ କରିକି ନ୍ୟୁଜ୍ ଖବର ପ୍ରସାରଣ କରିଛନ୍ତି। ଆମେ ପ୍ରଥମେ ତାକୁ ଧନ୍ୟବାଦ ଦେବୁ। ଏବଂ ଏପରି ଯେଉଁମାନେ କାମ କରୁଛନ୍ତି, କାମ ନିଭାଉଛନ୍ତି, ସାମ୍ବାଦିକମାନଙ୍କ ଉପରକୁ ଆକ୍ରମଣ କରୁଛନ୍ତି ବା ସାମ୍ବାଦିକମାନଙ୍କୁ ମରଣାତ୍ମକ ଆକ୍ରମଣ କରୁଛନ୍ତି, ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଦୁଇ ଜଣ ସାମ୍ବାଦିକ, ଅନୁଜ ଦାସ ଏବଂ ଆମର ଆଲୋକ, ଦୁଇ ଜଣ ଚିକିତ୍ସାଧୀନ ଅଛନ୍ତି ଏକ ହସ୍ପିଟାଲରେ। ଦୁଇ ଜଣଙ୍କ ଅବଶ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ଭଗବାନଙ୍କ ଦୟାରୁ ସେମାନେ ଭଲ ଅଛନ୍ତି ବର୍ତ୍ତମାନ ସୁଦ୍ଧା। କିନ୍ତୁ କହିପାରିବା ଦୃଢ଼ ନିନ୍ଦା କରୁଛୁ। ସେ ଯିଏ ହଉ, ଆପଣ ଯୋଉ କହୁଥିଲେ ବିଜେପି ଦଳର ପତାକା ଲଗେଇକି, କହିପାରିବା ବିଜେପି କର୍ମୀ ବି ହେଇପାରନ୍ତି, କିନ୍ତୁ ଯଦି ବିଜେପି କର୍ମୀ ଏମିତି କାମ କରୁଛନ୍ତି, ଆଗାମୀ ଦିନରେ ନିଜର
ତଦନ୍ତ କରାଯାଉ, ତଦନ୍ତ କଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନିଶ୍ଚୟ ସରକାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆଉ ତଦନ୍ତ ହେବା ପାଇଁ
କାହିଁକିନା ଚତୁର୍ଥ ସ୍ତମ୍ଭକୁ ଯେଉଁମାନେ ଆକ୍ରୋଶମୂଳକ ଭାବେ ଯେଉଁ ଆଘାତ ପହଞ୍ଚାଉଛନ୍ତି ବା ମରଣାତ୍ମକ ଆକ୍ରମଣ କରୁଛନ୍ତି, ନିହାତି ଭାବିବା ଦରକାର। କାହିଁକିନା ଖବର ଆମେ ବ୍ୟକ୍ତିଗତ ଭାବରେ ଆମେ ପରିବେଷଣ କରୁଛୁ କିମ୍ବା ଖବର ସଂଗ୍ରହ କରୁଛୁ, କେବଳ ନିଜ ପାଇଁ ନୁହେଁ, ସମାଜକୁ ପରିବର୍ତ୍ତନ କରିବା ପାଇଁ ସାମ୍ବାଦିକଟେ ଖବର ସଂଗ୍ରହ କରୁଛୁ। ଯେଉଁ ପରୀ ଘଟଣା, ଯେଉଁ ପରୀ ମାମଲାକୁ ନେଇ ଆଜି ପର୍ଯ୍ୟନ୍ତ ଲାଗି ରହିଛି, କେବଳ ଯଦି ଏସ୍ଆଇଟି ତଦନ୍ତ, ଏସ୍ଆଇଟି ଗଠନ କରାଯାଇଛି କେବଳ ଖବର ପରିବେଷଣ ପରେ, ବାପା ମା ଯେତେବେଳେ ଆତ୍ମହତ୍ୟା ଦେବାକୁ ଆସିଲେ, ସେ ଖବର ପରିବେଷଣ ପରେ ରାଜ୍ୟ ସରକାର ଷ୍ଟେପ୍ ନେଲେ ବା ପଦକ୍ଷେପ ନେଲେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ସାମ୍ନାକୁ ଆଣିବା ପାଇଁ ବା ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟ ସରକାର ଷ୍ଟେପ୍ ନେଇଛନ୍ତି ବା ପଦକ୍ଷେପ ନେଇଛନ୍ତି। କିନ୍ତୁ ଏ ଖବର ପରିବେଷଣ କଲା ଭିତରେ ଯଦି ଖବର ପରିବେଷଣ କରିବାକୁ ଯାଉଥିବା ସାମ୍ବାଦିକଙ୍କୁ ଆକ୍ରମଣ ହେଉଛି, ଏହା ନିହାତି ଭାବରେ କହିପାରିବା ଏକ ନିନ୍ଦନୀୟ ଘଟଣା ଏବଂ ସବୁଠି ବୁଦ୍ଧିଜୀବୀ ମହଲରେ ଏହାକୁ ନେଇ ନିନ୍ଦା କରାଯାଉଛି। ଆଗାମୀ ଦିନରେ ମଧ୍ୟ
ଏଇଠି ରଖିବି ଆପଣଙ୍କ ସମୀର ରଖିବି। ଯଦି ଆମେ କହିପାରିବା, ଏପରି ବି କିଛି ଜଣଙ୍କ ମନ ଭିତରେ ଭ୍ରାନ୍ତ ଧାରଣା ଥିବ ଯେ ସାମ୍ବାଦିକ ହୁଏତ ଭିଡ଼ ଭିତରେ ତାକୁ ମାଡ଼ ହୋଇପାରେ। ପିସିଆର ଅଫିସ ଅଧିକାରୀଙ୍କୁ ମୁଁ ଅନୁରୋଧ କରିବି, ସେ ଭିଜୁଆଲ ଦେଖେଇବେ। ଦେଖନ୍ତୁ, ଆପଣ ଭଲ ଭାବରେ ଭିଜୁଆଲ ଦେଖନ୍ତୁ, ଆମ ସାମ୍ବାଦିକ ଗୋଡ଼େଇ ଗୋଡ଼େଇ ବାଡ଼େଇଛନ୍ତି। ଦେଖନ୍ତୁ ଭଲ ଭାବରେ ଭିଜୁଆଲ। ସାମ୍ବାଦିକ ଯେତେ ଚେଷ୍ଟା କରିଛନ୍ତି ସେଠୁ ଖସି ଆସିବା ପାଇଁ, ତାପରେ ମଧ୍ୟ ଗୋଡ଼େଇ ଗୋଡ଼େଇ ବାଡ଼େଇଛନ୍ତି। ଭଲ ଭାବରେ ଦେଖନ୍ତୁ ଏଇ ଭିଜୁଆଲକୁ। ଇଏ ହେଉଛି ଯଦୁପୁର ଗାଁର ଆଜିର ଭିଜୁଆଲ। ଯେତେବେଳେ ବିଜେପି ରାଲି ଭୁବନେଶ୍ୱରରୁ ଯାଇ ଯଦୁପୁରରେ ପହଞ୍ଚିଥିଲା, ସେହି ସମୟରେ ଅନୁଜ ଦାସ, ଯିଏକି ଏକ ଗଣମାଧ୍ୟମର ପ୍ରତିନିଧି, ଖବର ସଂଗ୍ରହ ପାଇଁ ଯାଇଥିଲେ, ସେ ସମୟରେ ତାଙ୍କୁ ଏବଂ ତାଙ୍କ କ୍ୟାମେରାମ୍ୟାନକୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା।
ଯେତେବେଳେ ତାଙ୍କୁ ଆକ୍ରମଣ କରାଯାଇଥିଲା, ସେତେବେଳେ ଆମ ସାମ୍ବାଦିକ ଆଗକୁ ବାହାରିଥିଲେ, ତାଙ୍କୁ ରକ୍ଷା କରିବା ପାଇଁ ଆଗକୁ ବାହାରିଥିଲେ। ଯେତେବେଳେ ସିଏ ବାହାରିଥିଲେ, ତାଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଉଛି। ଏହା ଦେଖନ୍ତୁ, ପୁରା ନିନ୍ଦନୀୟ। ସାରା ଓଡ଼ିଶା କ'ଣ, ସାରା ଦେଶ ପାଇଁ ଆମେ କହିପାରିବା ଏହା ଏକ ଚିନ୍ତାଜନକ ବା ନିନ୍ଦାଜନକ ଘଟଣା ନିଶ୍ଚୟ ଭାବେ ସମୀର।
ନିହାତି ଭାବରେ ଅରୁଣ ବୋଥ୍ରା ସାର୍, ଯେଉଁ ଅରୁଣ ବୋଥ୍ରାଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁ ଏସ୍ଆଇଟି ଗଠନ ପରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ପୋଖରୀରୁ ଯାହା ହେଉ ଧୀରେ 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 ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ତ ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବା ଶେଷ ପର୍ଯ୍ୟାୟକୁ ଛୁଇଁଲାଣି, ତ ଏହାରି ଭିତରେ ସାମ୍ବାଦିକର କୋଉଠି ନା କୋଉଠି କ'ଣ ଭୁଲ ରହିଛି? ସାମ୍ବାଦିକଙ୍କୁ ଯେଉଁ ଆକ୍ରମଣ କରାଗଲା, ଏ କ'ଣ ଭୁଲ ଥିଲା? ଯଦି ଖବର ପରିବେଷଣ ଶୈଳୀ ବଦଳିଯାଇଛି, ତରିକା ବଦଳିଛି।
ଆପଣ ଦେଖନ୍ତୁ, ଭୁଲ ନାହିଁ, ଆମେ କହିପାରିବା ଦେଖନ୍ତୁ ସମୀର, ଆମେ କହିପାରିବା ଯେତେବେଳେ ତାଙ୍କର ମା ଆଉ ବାପା ଆତ୍ମହତ୍ୟା ଦେବା ପାଇଁ ଆସିଥିଲେ, ସେତେବେଳେ ତାଙ୍କୁ ଆଗେ ଏଇ ସାମ୍ବାଦିକମାନେ ହିଁ ସାମ୍ନାକୁ ଆଣିଥିଲେ। ସାମ୍ବାଦିକମାନେ ଖବର ପ୍ରସାରଣ କରିବା ପରେ ଯେକୌଣସି ଗଣମାଧ୍ୟମ, ଯେକୌଣସି ଯୋଉ ରାଜନୈତିକ ଦଳ ହଉ କହିବା କିମ୍ବା ସରକାରଙ୍କ ପକ୍ଷରୁ ଯୋଉ ତତ୍ପରତା ଦେଖାଗଲା, ଏସ୍ଆଇଟି ଗଠନ କରାଗଲା, ତାକୁ ତଦନ୍ତ ନିର୍ଦ୍ଦେଶ ଦିଆଗଲା, ଏଇ ସାମ୍ବାଦିକ ମାନଙ୍କ ପାଇଁ ହିଁ ଏହା ସମ୍ଭବ ହେଇଥିଲା।
ନିଶ୍ଚିତ ଭାବେ।
କିନ୍ତୁ ଆଜି ସେଇ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଛି, ଯାହାକି ଆପଣ ଦେଖନ୍ତୁ, ଖାଲି ଏଇ ଘଟଣା ନାହିଁ, ଆଜି ପର୍ଯ୍ୟନ୍ତ ସାରା ରାଜ୍ୟ, ସାରା ବିଶ୍ୱରେ ଆପଣ ଯେକୌଣସି ଘଟଣା ଦେଖିବେ, ସାମ୍ବାଦିକମାନଙ୍କ ଭୂମିକା କୋଉଠି, ଗୋଟିଏ ଛୋଟ ଗାଁରୁ, ଗୋଟେ ଛୋଟ ଗାଁରୁ ହଉ ବା ଛୋଟ ବଡ଼ ବଜାରରୁ ହଉ, ଯୋଉଠି ଦେଖିବେ ସାମ୍ବାଦିକମାନଙ୍କ ଭୂମିକା ଗୋଟେ ଅଲଗା ପ୍ରକାର ରହିଥାଏ। କିନ୍ତୁ ଏଇ ଯୋଉ ଆକ୍ରମଣ ହେଉଛି ଗୋଟିଏ ପରେ ଗୋଟିଏ, ଏଇ ପ୍ରଥମ ପ୍ରଥମ ନୁହେଁ, ବାରମ୍ବାର ଆକ୍ରମଣ ହେଉଛନ୍ତି, ସାମ୍ବାଦିକମାନେ ଆକ୍ରମଣର ଶିକାର ହେଉଛନ୍ତି ବାରମ୍ବାର, ଯୋଉଠି ଦେଖିବେ ଆପଣ ଆକ୍ରମଣ ହେଉଛି। କିନ୍ତୁ ଏଇ ଯୋଉ ଗୋଟେ ପ୍ରକାର କହିପାରିବେ ଆମେ ଚାପି ଦେବା ପାଇଁ କିଛି ପ୍ରୟାସ ଚାଲିଛି ବି, ଏପରି ବି କିଛି ଚିନ୍ତାଧାରା ଆସିପାରେ ଯେ ଏସ୍ଆଇଟି ଟିମ୍ ଯେହେତୁ ତଦନ୍ତ କରୁଛି, ତାର ଖବର ପ୍ରସାରଣ ଆମେ ବାରମ୍ବାର କରୁଛୁ, ଆପଣ ଆମର 3 ଦିନ ଲଗାତାର ଭାବରେ ଦୀର୍ଘ ଦିନ ଧରି ଚାଲିଛି ଏଇ ଖବର ପ୍ରସାରଣ, ଫଲୋଅପ୍ ଚାଲିଛି ତା ଉପରେ, ତାକୁ ନେଇ ଚାପି ଦେବା ପାଇଁ ମଧ୍ୟ ପ୍ରୟାସ କହିପାରିବା ଗୋଟେ ପ୍ରକାର, ଯାହାକୁ କି କିଛି ସେଇ ସମ୍ପୃକ୍ତ ଥିବା ଯୋଉ ପରୀ ହତ୍ୟା ମାମଲା ରହିଛି, ସେ ସମ୍ପୃକ୍ତ ଥିବା କିଛି ହୀନ ଚକ୍ରାନ୍ତ ଲୋକଙ୍କର ମଧ୍ୟ ହେଇଥାଇପାରେ।
ନିଶ୍ଚିତ ଭାବରେ ଖବର ପ୍ରସାରଣ କରୁଛୁ।
ୟାକୁ ମଧ୍ୟ ଆମେ ଆଡ଼େଇ ନେଇପାରିବାନି, କାରଣ ଯଦି ଆମେ ଆଡ଼େଇ ଦେବା, କିଛି ଦିନ ଦେଖନ୍ତୁ ପୂର୍ବରୁ ଥମି ଯାଇଥିଲା, 4 ମାସ ପୂର୍ବରୁ ଯୋଉ ଘଟଣା ଘଟିଥିଲା ସେ ଚୁପଚାପ ରହିଯାଇଥିଲା। 4 ମାସ ପରେ ଘଟଣା ପୁଣି ଯେମିତି ନିଆଁ ଜଳିଛି, ନିଆଁ ଜଳିବା ପରେ ପୁଣି ସେଇ ଗଣମାଧ୍ୟମ ପ୍ରତିନିଧି ସାମ୍ନାକୁ ଆସିଛନ୍ତି ଆଉ ଖବରକୁ ପ୍ରଚାର କରିବା ପରେ ସବୁ ତଦନ୍ତ ଭାର ଠିକଠାକ ଚାଲିଛି।
ନିଶ୍ଚିତ
ତ ଏକ ପ୍ରକାର ଯୋଉ ତଦନ୍ତ ଚାଲିଛି, କେସ୍ର ପୁରା ଶେଷ ପର୍ଯ୍ୟାୟ ପହଞ୍ଚିଗଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ କିଛି କିଛି ମାତ୍ରାରେ ଭୁଲ ରହିଛି, ଯାହା ପରୀର ମା ହଉ କିମ୍ବା ସରୋଜ ସେଠୀର ମା ହଉ ଯାହା ଅଭିଯୋଗ କରୁଛନ୍ତି, ନିଶ୍ଚିତ ଭାବରେ ସେ ତାହା ମଧ୍ୟ ତଦନ୍ତ ଭିତରେ ଯାଉଛି। ତଦନ୍ତ
ସାମ୍ବାଦିକଟେ କୌଣସି ବା ଦାୟିତ୍ୱ କେବଳ ପ୍ରସାରଣ କରିବାର, କେବଳ ଖବର ଆପଣମାନଙ୍କ ପାଖରେ ପହଞ୍ଚେଇବାର। ଆମେ ଆଇନକୁ କୌଣସି ପ୍ରକାରରେ ଭ୍ରମ ଚିନ୍ତାଧାରା ଦେଇପାରିବୁ ନା, କୌଣସି ଆଇନ ବାଟରେ ଦିଅନ୍ତୁ। ଆମେ କେବଳ ଖବର ପରିବେଷଣ କରୁଛୁ, ଖବର ପରିବେଷଣ କରିବୁ, ଖବର ଦେଖାଇବୁ। ଆମର ଆପଣମାନଙ୍କ ପାଇଁ ଆମେ ହେଉଛୁ ଏକ ମାଧ୍ୟମ। କିନ୍ତୁ ଆମ ଭଳି ଯେଉଁ ଗଣମାଧ୍ୟମମାନଙ୍କୁ ଯେଉଁ ଆକ୍ରମଣ କରାଯାଉଛି, ଯେଉଁ ଆକ୍ରୋଶମୂଳକ ଭାବେ ଆକ୍ରମଣ କରାଯାଉଛି, ଏହା ଏକ ନିନ୍ଦନୀୟ ଘଟଣା। ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଯେଉଁ ଫୋକସ୍ ପ୍ଲସ୍ ସାମ୍ବାଦିକ ଅନୁଜ ଭାଇକୁ ଯେଉଁ ସେଭ୍ କରିବା ପାଇଁ ଯାଇଥିଲେ ବା ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ, ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇ, ଏହାକୁ ଦୃଢ଼ ନିନ୍ଦା କରୁଛୁ ଆମେ। ଆଉ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ, ଯଥା ସମ୍ଭବ ଯଥା ଶୀଘ୍ର ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରନ୍ତୁ ବା ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଅନ୍ତୁ।
କେବଳ ମୁଖ୍ୟମନ୍ତ୍ରୀ ନାହିଁ, ଆମେ ଯଦି କହିପାରିବା ଯୋଉ ଆମେ ଆପଣ ଦେଖିଛନ୍ତି ଭିଜୁଆଲରେ ବିଜେପି ପତାକା ଲାଗିଛି, ବିଜେପି କର୍ମୀମାନେ, ଯଦି ବିଜେପି କର୍ମୀମାନେ ଏମିତି କାମ ନିଭାଉଛନ୍ତି, ଆପଣମାନେ ବି ଠିକ ଭାବରେ ନିଜର ଭୁଲକୁ ସ୍ୱୀକାର କରନ୍ତୁ, ସାମ୍ନାକୁ ଆସନ୍ତୁ, ନହେଲେ ପରବର୍ତ୍ତୀ ସମୟରେ ସାମ୍ବାଦିକ ମାନଙ୍କର କଣ କେଉଁ ସ୍ତରକୁ ଯାଇପାରନ୍ତି ତାହା ନିଶ୍ଚିତ ଭାବରେ ଆପଣମାନେ ସାମ୍ନା କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ମୁଁ ଏଠି ବି ଆଉ ଥରେ ବି ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛି, ଯଥାଶୀଘ୍ର ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରନ୍ତୁ, ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଅନ୍ତୁ। ଏହା ନିହାତି ଭାବରେ, କାହିଁକିନା ଦିନକୁ ଦିନ ଯେଉଁଭଳି ଭାବରେ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଛି, ଏହା ଏକ ନିନ୍ଦନୀୟ ଘଟଣା। ଆଗାମୀ ଦିନରେ ଯଦି ସାମ୍ବାଦିକଟା ନଥିବ, ଖବର ପରିବେଷଣ ହେବନି, ଖବର ପହଞ୍ଚାଇବା ପାଇଁ ମାଧ୍ୟମ ନଥିବ, ତାହେଲେ ସାଧାରଣ ଜନତା ଏଠି କ'ଣ କରିବ? ଜଣେ ନ୍ୟାୟ ପାଇବା ପାଇଁ ଯେଉଁ ପ୍ରଶାସନିକ ସ୍ତରକୁ ଯିବ ବା ଯେଉଁ ପୋଲିସ ଷ୍ଟେସନ ଯିବ, ଯେଉଁ ହାଇକୋର୍ଟ ଯିବ, କୋର୍ଟ ଯିବ, ତ କେବଳ ଗଣମାଧ୍ୟମ ଏ ଖବର ପରିବେଷଣ କରିବା ପାଇଁ ଅଛି। ଗଣମାଧ୍ୟମ ବ୍ୟକ୍ତିଗତ ଭାବରେ ଖବର ପରିବେଷଣ କରୁନି ବା ନିଜ ସୁରକ୍ଷା ପାଇଁ ଖବର ପରିବେଷଣ କରୁନି। ଖବର ପରିବେଷଣ କରୁଛି ଏଥିପାଇଁ ଯେ ସାଧାରଣ ଜନତା ନ୍ୟାୟ ପାଉ। ଯଦି ପରୀର ମା ନ୍ୟାୟ ପାଇବା ପାଇଁ ଏ ଖବର ପରିବେଷଣ ଚାଲିଛି, ଏ ଖବର ପରିବେଷଣ ହେଉଛି, ଲଗାତାର ଆମେ ପରିବେଷଣ କରୁଛୁ କେବଳ ପରୀର ବାପା ମା ନ୍ୟାୟ ପାଆନ୍ତୁ, ଯେଉଁ ପରୀକୁ ହତ୍ୟା କରାଯାଇଛି ତାହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ତାପରେ ଦୋଷୀକୁ ଧରାଯାଉ, ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ସାମ୍ବାଦିକଟାକୁ ଆକ୍ରମଣ କରିବା, ଯେଉଁ ସାମ୍ବାଦିକମାନଙ୍କୁ ଆକ୍ରମଣ କରିବା, ଏହା ଏକ ନିନ୍ଦନୀୟ ଘଟଣା।
ନିଶ୍ଚିତ ଭାବରେ ସମୀର,